ଗାଇସ୍, ରାତି ହେଉଛି 12ଟା। ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରୁଥିବେ, 11ଟା ଅଧେ ହେଲାଣି। ଆମେ ଏଇଠି କରୁଛୁ ମ୍ୟାଗି ପ୍ରିପାରେସନ୍। ସେପଟେ ମ୍ୟାଗି ପ୍ରିପାରେସନ୍ ଚାଲିଛି ଆଉ ଏପଟେ ରିତେଶ ଭାଇ ତ ଶୋଇଛନ୍ତି। ରିତେଶ ଭାଇ ଖୁରା ଟେକିରି ଶୋଇଛେ। ତାଙ୍କ ପାଇଁ ଆଉ କିଛି କହିପାରୁନୁ ଆମେ, କାରଣ ଆମେ ମ୍ୟାଗି ବନଉଛୁ, ଭାଇ ଖାଲି ଶୋଇଛେ। ଏପଟେ ଦେଖିପାରୁଥିବେ, 11ଟା 35 ହେଲାଣି, ଆମେ ମାନେ ମ୍ୟାଗି କରୁଛୁ। ଏଇଟା ହେଉଛି ଭାଇର ଘର। ଏପଟେ ମୁଁ ମ୍ୟାଗି ବସେଇ ଯାଇଥିଲି, ଭାଇ ପିଆଜ କାଟୁଥିଲେ, କାଟୁଛନ୍ତି ଆହୁରି।
ହାଇ ଗାଇସ୍।
ଆପଣମାନେ ତ କେବେ ମ୍ୟାଗି ଖାଇନଥିବେ, ତା ପୁଣି 12ଟା ରାତିରେ। ଆମେ କରୁଛୁ, ଟିକେ ଦେଖିକି ଟିକେ ମନ। ମ୍ୟାଗି ପ୍ରପର କୁକଡ ହେଇଗଲାଣି, ଉଲ୍ଲେଆ ରେଡ଼ି କରିବା। ଭାଇ ଏବେ କଞ୍ଚା ମଞ୍ଚ କାଟି ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେଲେଣି, କାରଣ ସୈୟାରା ଦେଖିଦେଇଛେ ଭାଇ। ବନ୍ଦ କରିଦେବା ତ ମିଳୁଛି। ଭାଇ ଉଠି ଯାଇଥିଲେ, ଲାଜରେ ପଳଉଛେ। କାଇଁ ଭାଇ?
କଡ଼େଇରେ ପକେଇଦେଲେ ଟମାଟୋ।
यस my सन। उधर क्या भैंसड़ी क्या उधर क्या? ऐसी क्या चीज है जो बच्चों को डरा रही है? हमें शेर को डरा के दिखा।
ପିଲା, କସ୍ତୁରୀ ମେଥି ଅଛି ପିଲା? ହଁ ହଁ ବେ, କସ୍ତୁରୀ ମେଥି ଟିକେ ଆଣିନ ବେ। ନାଇଁ। ପିଲା, ଗୋଟେ ଦିନ ଭିଡ଼ିଓ କରିছে ପିଲା, ଏମିତି କିସ ପିଲା?
ହାଇ ଗାଇସ୍, ଆପଣମାନେ ଦେଖୁଛନ୍ତି, ଏବେ ମ୍ୟାଗି ମାତ୍ର ଆମର ଅଧା ହେଇଗଲାଣି। ପିଆଜ ବସେଇଛନ୍ତି ଆମ ମାଝି ଭାଇ।
ଦେଶୀ।
ଆଉ ଟିକେ ପରେ ଆମର ମ୍ୟାଗି ପ୍ରସ୍ତୁତ ହେଇଯିବ, ଆପଣମାନେ ଦେଖୁଥାନ୍ତୁ। ଭାଇ ମାତ୍ର ଦେଖିବାକୁ ମିଳିଲାନି ଯାଙ୍କ ଘରେ। ଭାଇ ଚାମଚରେ ଦେଖୁନାହାନ୍ତି କାଟୁଛନ୍ତି, କଷାକଷି ମଧ୍ୟ କରୁଛନ୍ତି। ଭାଇ ଏବେ ଶୋଇ ଉଠି ଆସିଲେ।
କଢ଼େଇ ଛାନ ଘରେ।
ଦେଖୁନାହାନ୍ତି କେମିତି କଷୁଛନ୍ତି ଭାଇ ଏବେ। ପିଆଜ ମାତ୍ର ଏବେ ରଙ୍ଗ ରଙ୍ଗ ହେଇଗଲାଣି, ଟମାଟୋ ସସ୍ ହେଲେ ଦରକାର ନାହିଁ। ଦେଖୁନାହାନ୍ତି, ଦେଖନ୍ତୁ ଗାଇସ୍। ଆଉ ଏ ଭାଇ ତ ଶୋଇଥିଲେ, ଏବେ ଆଇଲେ ନୁଙ୍ଗି ଟେକିରି। ଦେଖୁନାହାନ୍ତି, ଭାଇ ଫିଲ୍ମ ଦେଖି ଦେଖି ଶୋଇଥିଲେ, ଛାୟା ଝିକି ଦେଲା। ବାୟା କୁକୁର ଫିଲ୍ମ ଦେଖୁଥିଲେ।
କୁଣ୍ଡି ହଜିଗଲା ଭେଣ୍ଡି ବାଡ଼ାରେ।
A few moments later.
ଭାଇ ଏବେ ମାତ୍ର ଆମର ମ୍ୟାଗି ପକେଇଲେ। ଏବେ ଭାଇ ଘାଣ୍ଟୁଛନ୍ତି, ବଳ ପ୍ରୟୋଗ କରି ଭାଇ ଘାଣ୍ଟୁଛନ୍ତି ଏବେ, ଦେଖୁନାହାନ୍ତି।
କଳା ହେଇଗଲା, ପୋଡ଼ିଗଲା ମ୍ୟାଗିଟା।
ଭାଇ କିଛି ଜଣା ନାହିଁ ଏକା, ଭାଇ କହୁଛେ ପୋଡ଼ିଗଲା ବୋଲି କହୁଛେ।
3, 2, 1, start.
ଏବେ ମାତ୍ର ଆମର ମସଲା ବି ପକା ହେଇଗଲା, ଦେଖୁନାହାନ୍ତି।
ଟିକେ ନେରେ, ସବୁ ଯାକ ପକେଇ ଦଉଛି ରେ।
ଭାଇ କଣ କହିଲେନି, ବାଳ ବୋଲି କହିଲେନି, ବାଳ ବି ପକେଇ ଘାଣ୍ଟି ଦେଲେନି।
ମ୍ୟାଗି ମସଲାଟା।
ମ୍ୟାଗି ମସଲାଟା ଦେଖୁନାହାନ୍ତି, ଏବେ ଖାଇରୁ ଉଠିଲେ। ଦେଖନ୍ତୁ ଗାଇସ୍। ଗାଇସ୍, ଆମର ଏବେ ମ୍ୟାଗି ପୁରା ପ୍ରସ୍ତୁତ ହେଇଗଲାଣି। ଭାଇ ଏବେ କସ୍ତୁରୀ ମେଥି ଟିକେ ପକଉଛନ୍ତି ବାସ୍ନା ବାହାରିବା ପାଇଁ ବୋଲି, ଦେଖୁନାହାନ୍ତି।
ଆପଣମାନେ ତ କେବେ ଖାଇନଥିବେ, ଆମେ ଖାଇବାର ଦେଖିଲେ ଆପଣମାନେ ମନଟା ଶାନ୍ତି କରିଦିଅନ୍ତୁ। ଆଉ ତ ଦେଖ ଗାଇସ୍, 12ଟା ସମାନ ହେଲା, ମୋ ମ୍ୟାଗି ପ୍ରସ୍ତୁତ ହେଲା। ମୋବାଇଲରେ ଦେଖେଇଦେଲେ କେତେଟା ଭାବୁଥିବେ। ଦେଖରେ ପୁଅ, 12ଟା 2 ହେଲାଣି। ଇଆଡ଼େ ଦେଖାରେ, ଇଆଡ଼େ ଦେଖାରେ। ଆମେ ହେଲୁ ତିନି ଭାଇ ଏକ ମଡିଫାଇ। ପାହାଡ଼ ଷ୍ଟାଇଲ ମ୍ୟାଗି, ରାତି 12ଟା, କିଏ ଖାଇବ ଆସ।
ହାଇ ଗାଇସ୍, ଦେଖନ୍ତୁ, ଏବେ ଆମର ମ୍ୟାଗି ପୁରା ପ୍ରସ୍ତୁତ ହେଇଲାଣି। ଖାଇବା ଉପରେ ସମସ୍ତେ ଲାଳ ଗଡ଼ିଲାଣି, ଦେଖୁନାହାନ୍ତି କିପରି।